ଶ୍ରୀଯୁକ୍ତ ଦାସ, ଆପଣ କୋଉଠି ନା କୋଉଠି ଗୋଟେ ବଡ଼ କନଫ୍ୟୁଜନରେ ଅଛନ୍ତି ଭାଇ, ହାତରେ ଧରିକି ଚାଲିବୁ ନା ହାତ ଛାଡ଼ିବୁ?
ଲୋକମାନଙ୍କ ପାଖରେ।
ଆଜ୍ଞା।
ଆପଣ ବଡ଼ କନଫ୍ୟୁଜନରେ ଅଛନ୍ତି, ଭୋଟରଙ୍କୁ ବଡ଼ କନଫ୍ୟୁଜ କରିଦେଉଛନ୍ତି ଯେ ଆପଣ ସାଥୀ ହେଇକି ଯିବେ, ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଲଢ଼ିବେ ନା ନାଇଁ ପ୍ରକୃତରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଇକି ଲଢ଼େଇ କରିବେ।
ହ୍ୟାଲୋ। ନାଇଁ ନାଇଁ,
ଆପଣ ଷ୍ଟିକ୍ ଏପର୍ଯ୍ୟନ୍ତ କରିପାରିଲେନି, 9 ବର୍ଷ ହେଲା ହାତ ଛାଡ଼ିଲେ, ବେଶୀ ହେଲାଣି 12 ବର୍ଷ।
ନାଇଁ ନାଇଁ, ଭାରତବର୍ଷର ନାଇଁ ନାଇଁ ନାଇଁ, ମାନେ ପୁରାପୁରି ଆମେ ଆମ ଷ୍ଟାଣ୍ଡରେ ପୁରା କ୍ଲିଅର ଅଛୁ। ଆମେ ବିଜୁ ଜନତା ଦଳର ହାତ ଧରିକି ଚାଲିବାର ପ୍ରକ୍ରିୟାରେ ନୁହଁ, ପରନ୍ତୁ ମହାଭାରତ ଯୁଦ୍ଧରେ ଆପଣ ଦର୍ଶନ ଦେଖିଥିବେ, ଯେଉଁଥିରେ କି କାମ ଥିଲା ଶକୁନିର ପଶା କାଠିର କନସ୍ପିରେସିଟାକୁ ସମସ୍ତେ ଜାଣିଥିଲେ ବି ମଧ୍ୟ ସିଏ ବିଜୟକୁ ବିରୋଧ କରିନଥିଲେ।
ହଁ,
ଆମେ କିଛି କଥାକୁ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ, କେଉଁ ପ୍ରସଙ୍ଗରେ କହିଲେ, ଯେଉଁଟା ସତ୍ୟ ସେଟା ଯଦି ପ୍ରକାଶ କରିବା କେଉଁଠି ଅପରାଧ ହୁଏ, ତାହେଲେ ଆମେ ତାକୁ କ'ଣ କରିପାରିବା?
କିନ୍ତୁ ବେଳେବେଳେ ଶ୍ରୀଯୁକ୍ତ ପବିତ୍ର ଦାସ ଟାଇମିଂ କଥା ବି ଚିନ୍ତା କରନ୍ତୁ ନା।
ତେଣୁ ଆମେ ଏଠି ବିଜୁ ଜନତା ଦଳର
ଆପଣ ମମିତା ମେହେରକୁ ନେଇକରି, ଇସ୍ୟୁକୁ ନେଇକରି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ସେପଟୁ କେନ୍ଦ୍ରରୁ ପ୍ରଶଂସା ଆସୁଛି ଯେ ନବୀନ ପଟ୍ଟନାୟକ ଭଲ କାର୍ଯ୍ୟ କରୁଛନ୍ତି। ସେଥିରେ ଭୋଟର କନଫ୍ୟୁଜ ହେବ ନା ନାହିଁ?
ନାଇଁ ନାଇଁ,
ଆପଣଙ୍କ ପାଖରେ ସିନା ମେସେଜ ଥାଇପାରେ, ଭୋଟର ପାଖରେ ଏସବୁ ମେସେଜ ନଥାଏ।
ମୁଁ କହିବା ନାଇଁ ନାଇଁ।